ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଦିନକୁ ଦିନ ଅଧିକ ଜୋରରେ ଚାଲିଛି ସଂଘର୍ଷ। ପ୍ରତିଦିନ ମାଓ ସଂଗଠନ ସହ ଲଢ଼େଇ କରୁଛନ୍ତି ଯବାନ। କେତେବେଳେ ମାଓବାଦୀ ଟଳୁଛନ୍ତି ତ ଆଉ କେତେବେଳେ ଯବାନ ଶହୀଦ ହେଉଛନ୍ତି। ନିକଟରେ ମାଓବାଦୀଙ୍କ ଜାଲରେ ଫସି ଯାଇଥିଲେ ଯବାନ। ଏଥିରେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ ହୋଇଥିଲେ। ସୁଶାନ୍ତଙ୍କ ଶହୀଦ ହେବା ପରେ ରକ୍ତମୁଖା ହୋଇଥିଲେ ଯବାନ। ଆଉ ଗୋଟିଏ ପରେ ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ କରି ମାଓବାଦୀଙ୍କୁ ବୁଦ୍ଧି ଶିଖାଇଥିଲେ। ତେବେ ମାଓବାଦୀମାନେ କେମିତି କରନ୍ତି ପ୍ଲାନ୍, ଆସନ୍ତୁ ଜାଣିବା। ସେମାନେ ପ୍ରଥମେ ବୈଠକ କରି ଯବାନମାନଙ୍କ ଗତିବିଧିକୁ ଲକ୍ଷ୍ୟ ରଖନ୍ତି। ବିଶେଷ କରି ସେମାନଙ୍କ ଯିବା ଆସିବା ରାସ୍ତା ଉପରେ ଫୋକସ୍ କରନ୍ତି। ଜଙ୍ଗଲ ମଧ୍ୟରେ କେଉଁ ସ୍ଥାନରେ ଆକ୍ରମଣ କରିହେବ ତାକୁ ପ୍ରଥମେ ଦେଖନ୍ତି। ଆକ୍ରମଣ କରିବା ବେଳେ ସେମାନଙ୍କ ସଂଖ୍ୟା ଅଧିକ ଥାଏ। ବହୁ ସମୟରେ ସେମାନେ ଯବାନଙ୍କୁ ଦେଖିବା ମାତ୍ରକେ ଗୁଳି ମାରିବା ପାଇଁ ଚେଷ୍ଟା କରନ୍ତି। ଯବାନମାନେ ବିଶ୍ରାମ ନେବାବେଳେ ସେମାନେ ଆକ୍ରମଣ କରିବାର ଯୋଜନା କରନ୍ତି। ଏମାନଙ୍କୁ ରୋକିବା ପାଇଁ ବହୁତ ପ୍ରକାର ଚେଷ୍ଟା ଚାଲେ। ସୁଶାନ୍ତଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ହୋଇଥିଲା। ସୁଶାନ୍ତ କୁମ୍ବିଂ କରିବାକୁ ଯାଉଥିବା ବେଳେ ଲ୍ୟାଣ୍ଡମାଇନ୍ ବିଛାଯାଇଥିଲା, ଆଉ ସେ ଯିବା ରାସ୍ତାରେ ବିସ୍ଫୋରଣ ହୋଇଥିଲା। ତେବେ ପ୍ରଶାସନ ମାଓ କାର୍ଯ୍ୟକଳାପକୁ ରୋକିବା ପାଇଁ ଚେଷ୍ଟା ଜାରି ରଖିଛି। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି। ହେଲେ ସେମାନେ ପ୍ରଶାସନ କଥା ମାନିବାକୁ ନାରାଜ। ଗରିବ ଶ୍ରେଣୀର ଲୋକମାନେ ମାଓବାଦୀ ବେଶୀ ହୁଅନ୍ତି। ସେମାନଙ୍କର ଶିକ୍ଷାର ମାନ ବହୁତ କମ୍ ଥିବାରୁ ସେମାନେ ବେଶୀ ମାଓବାଦୀରେ ସାମିଲ ହୁଅନ୍ତି। ତେବେ ପ୍ରଶାସନ ଯଦି ସେମାନଙ୍କ ଗରିବୀକୁ ହଟାଇ ପାରିବ ଓ ଶିକ୍ଷା ଦେଇପାରିବ, ତେବେ ମାଓବାଦୀଙ୍କ ସଂଖ୍ୟା କମିଯିବ। ପ୍ରତିଦିନ ମାଓବାଦୀଙ୍କ ମୃତ୍ୟୁ ହେଉଛି, ତଥାପି ସେମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁ କିଛି ମାଓବାଦୀ ବଞ୍ଚୁଛନ୍ତି, ସେମାନେ ଜଙ୍ଗଲ ଭିତରେ ରହୁଥିବା ଲୋକଙ୍କୁ ଆଣି ମାଓ କ୍ୟାମ୍ପରେ ସାମିଲ କରାଉଛନ୍ତି। ତେବେ ଆପଣ କୁହନ୍ତୁ, କ'ଣ କଲେ ମାଓବାଦୀମାନେ ଆଉ ହିଂସ୍ର ନ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।